Sit by myself, talking to the
ନମସ୍କାର, ଜୟ ଜଗନ୍ନାଥ। Welcome, welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏକ ସୁନ୍ଦର ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome ଜଣାଉଛି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ। ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ତ କହିବାକୁ ପଡ଼ିବନି, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଆମେ ଆଜି କୁଆଡ଼େ ଯାଉଛୁ। ତାପରେ ବି ମୁଁ ଆପଣମାନଙ୍କୁ କହିବିନି କି ମୁଁ କୁଆଡ଼େ ଯାଉଛି, କିନ୍ତୁ ଜାଗା ଉପରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କି ଆମେ କେଉଁ ଜାଗାକୁ ଆସିଛୁ। ଆମର ଗାଡ଼ି ଆସିକି ପହଞ୍ଚିଗଲାଣି, ଦାଦା ବି ଆସିକି ପହଞ୍ଚିଗଲେଣି।
ଆରେ କଣ?
ଜଷ୍ଟ ଆମେ ଚାଲିଲୁ। ବର୍ତ୍ତମାନ ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି, ବାହାରି ସାରିଲୁଣି। ଆମେ ଭାଇ ଭଉଣୀ ସବୁ ଚାଲିଲୁ ଆଉ।
ଯିବା, ଜଗନ୍ନାଥ ମହାପ୍ରଭୁ।
ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଏବେଠାରୁ, ଆଜିଠାରୁ। ତ କେତେ ଦିନ ପାଇଁ ଆମେ ଯାଉଛୁ ଆମେ ଜାଣିନୁ। ତ ଯେତିକି ଦିନ ପାଇଁ ବି ଯାଉଛୁ, ଆପଣମାନଙ୍କ ସାଙ୍ଗରେ ତ ସବୁ କିଛି ସେୟାର କରିବି, ପର୍ ଡେର ବ୍ଲଗ୍ ବି ଆଣିବି। ତ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ
ଜିରାଙ୍ଗ ହେଇ ସେ ଆସିବାଟରେ ସେଦିନ ରାତିରୁ। ହଁ, ଜିରାଙ୍ଗ ମୋ ତା ପାଟିରେ ବି ସେ ନାଁ ମୋର ପଶୁନି, ଜିରା ଜିରା ଜିରାଙ୍ଗ। ସେ ଆଉ ହଉଛି ଦେଖୁଛି କ'ଣ ଖାଲି ଜିରାଙ୍ଗ ଖସଡ଼ା କ'ଣ ଖାଲି ନାଁଟା ଶୁଣି। ହଁ, ସେଇଭଳିଆ ଗୋଟେ ଦେଖିଲା ଭଳିଆ।
ଜିରାଙ୍ଗ
ୱାଟରଫଲ୍। ତୁ ତ ୱାଟରଫଲ୍ କିଛି ଅଛି ନା?
ଖସଡ଼ାଟା ଏତେ ଭଲ ନୁହେଁ, ଜିରାଙ୍ଗଟା ଭଲ ଜାଗାଟା। ଜିରାଙ୍ଗଟା ବହୁତ ଭଲ ଜାଗାଟା।
ତୁ ଆମେ ଧରିମୁ ଆଉ କେତେ କନି 2200 ଟଙ୍କିଆ ଫୋନ୍, ତୁ ଧରିବୁ 2 ଲକ୍ଷ ଟଙ୍କାର ଫୋନ୍। କଥା ପଦେ ହବୁନୁ, ଦେହ ଭଲ ହଉନି।
ଚୁପଚାପ ସବୁବେଳେ।
ହୁଁ, ସବୁବେଳେ ଚୁପଚାପ। ସେ ଦାଢ଼ି ବି କହୁନୁ ମାରିଦବ, କାଟିଦବ ଟିକେ, ବଡ଼ ହେଇଗଲାଣି, ଚୁଟି ସବୁ କରିକି ଏନର୍ଜିଟା ଡାଉନ୍ ରହୁଛି। ମୋ ସାଙ୍ଗରେ ପଶିକି ବିୟର ପିଇବୁ, ଠିକ୍ ହବ।
ତ ଆପଣମାନେ କନଫ୍ୟୁଜ୍ ଥିଲେ କି ମୁଁ କେଉଁ ଜାଗାକୁ ଆସିଛି। ଆକ୍ଚୁଆଲି ମୁଁ କହିଦେଉଛି, ଆମେ ଆଜି ଆସିଛୁ ତପ୍ତପାଣି ଏବଂ ଜିରାଙ୍ଗ। ତ ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ଆକ୍ଚୁଆଲି ଏଇଟା ହେଉଛି ମା କାନ୍ଦୁଣୀ ଦେବୀଙ୍କର ପୀଠ। ଏଠି ମୁଖ୍ୟ ଆକର୍ଷଣ ହେଉଛି କି ମାଟି ତଳୁ ଯେଉଁ ଗରମ ପାଣି ବାହାରୁଛି। ତ ଏଠି ଗୋଟେ ବାମ୍ଫି ଅଛି, ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ତ ସେଠି ଗାଧେଇଥାନ୍ତି। ତ ଚାଲ ଭିତରକୁ ଯିବା, ଦେଖିବା ତ କ'ଣ ସେଠି କେମିତି ଗରମ ପାଣି ବାହାରୁଛି। ତ ଏଇଟା ତ ମାନେ କହିବାକୁ ଗଲେ ଭଗବାନଙ୍କର ସୃଷ୍ଟି।
ଦେଖିପାରୁଥିବେ ମା କାନ୍ଦୁଣୀ ଦେବୀଙ୍କର ଆସ୍ଥାନ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ଅଛି। ତ ଆପଣମାନେ ଭଲସେ ଦେଖନ୍ତୁ, ଏଠି ବହୁତ ସାରା ବବଲ୍ସ ବା ଫୋଟକା ଟାଇପ୍ର ସବୁ ବାହାରୁଛି ପାଣି ଭିତରୁ। ତ ପାଣିଟା ପୁରା ଫୁଟୁଛି। ତ ଆପଣ ଯେଉଁ ଦେଖିଲେ ଯେଉଁ ଜାଗାଟା, ତ ଆପଣମାନେ ଦେଖିଲେ ଯେଉଁଟାକି ମାଟି ତଳୁ ଗରମ ପାଣି ବାହାରୁଛି, ତ ସେଥିଲାଗି ଏ ଜାଗାଟାକୁ କୁହାଯାଏ କି ତପ୍ତପାଣି। ପ୍ରତ୍ୟେକ ମାନେ ବର୍ଷକ 12 ମାସ ଯାକ ଏମିତି ହିଁ ଗରମ ପାଣି ବାହାରୁଥାଏ, ଆଉ ସେଇଟା ମାଆଙ୍କ ଆସ୍ଥାନ ହେଇକି ଯାଇକି ଗୋଟେ କୁଣ୍ଡରେ ହିଁ ପଡ଼ିଥାଏ। ତ ଏଠି କେଉଁ ଟାଇପ୍ର ମକା ଦେଖନ୍ତୁ, ଗୋଦାମ ମରା ହେଇଛି ପୁରା, ମାନେ ଘର କରିଦେଇଛନ୍ତି, ସ୍ୱତନ୍ତ୍ର ଘର। ଆଉ ଯଦି ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇପଟ ଲାଇନ୍କୁ ଆସିକି ମକା ନେଇକି ଯାଆନ୍ତୁ। ଦେଖନ୍ତୁ ମକା କେଉଁ ରେଟ୍ରେ ହିଁ ଗୋଦାମ ମରା ହେଇଛି। ତ thank you, visit again. ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଜିରାଙ୍ଗରେ। ବର୍ତ୍ତମାନ ଆମେ ଜିରାଙ୍ଗରେ ପହଞ୍ଚିଗଲୁ। ତ ତପ୍ତପାଣି ଆମର ଥିଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଉ ଜିରାଙ୍ଗଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ। ତ ଆମେ ଆସିକି ଜିରାଙ୍ଗରେ ପହଞ୍ଚି ଯାଇଛୁ। ଯଦି ଆପଣମାନେ ଆସୁଛନ୍ତି କି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଜିରାଙ୍ଗ ବୁଲିବା ପାଇଁ, ତ ଫାର୍ଷ୍ଟ ଏଠି ଏଣ୍ଟ୍ରି ପଏଣ୍ଟରେ ଟିକେଟ୍ କରାହେଉଛି। ତ ଟିକେଟ୍ ଗୋଟା କେତେ ଟଙ୍କା ପଡ଼ୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଗୋଟେ ଟିକେଟ୍ ଆପଣଙ୍କୁ 5 ଟଙ୍କା ଲେଖା ପଡ଼ିଯିବ। ତ ଆପଣ ଯେତେ ଜଣ ଆସୁଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ଟଙ୍କାଟା ପଡ଼ିଯିବ। ତ ଆପଣ ପ୍ରଥମେ ଏଣ୍ଟ୍ରି ଗେଟ୍ରେ ଟିକେଟ୍ କରିବେ, ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବେ।
ବର୍ତ୍ତମାନ ଆମେ ସୁପ୍ ଅର୍ଡ଼ର ଦେଇଛୁ, ବସିଛୁ, ଆମର ସୁପ୍ ଆସିନି। ତ ସୁପ୍ ଏତେ ସମୟ ଅପେକ୍ଷା କରିବା ପରେ ଆମର ଆମ ପାଖରେ ଆସିକି ସୁପ୍ ପହଞ୍ଚି ଯାଇଛି। ଭେଜ୍ ସୁପ୍ ଆମ ପାଖରେ ପହଞ୍ଚି ଯାଇଛି।
ଏଥିରେ ଟିକେ କିଛି ଭେଜିଟେବୁଲ ବି ନାହିଁ।
रुको जरा, सबर करो।
ମାନେ ଛଅ ଜଣଙ୍କ ସୁପ୍ରୁ ଜଣଙ୍କର ହିଁ ଖତମ ହେଇଛି, ଆଉ କାହାର ବି ସରିନି। ସବୁ କାନ୍ଦୁଛନ୍ତି। କାନ୍ଦ ନା ସାନ ବୋଉ।
वाह, क्या सीन है!
ତମେ ଶେଷ କଲନି କାହିଁକି?
ଖାଇବ।
ହସି ପାରୁନି। କିଛି ହବନି।
ମୁଁ ତ
ଖାଉନି।
ଟିକେ ଯୋଗର ବସି ଖାଇଲେ।
ସାର୍।
ଏଇ ଟାଇପ୍ର କରିକି ଗୋଳେଇ ଗୋଳେଇ।
ହଁ, ଗୋଳେଇ ଗୋଳେଇକି ପିଉଛୁ ଦାଦା। ସାର୍, ଆପଣ କୁହନ୍ତୁ କେମିତି ଲାଗିଲା ସାର୍? ଚିକୁ।
ଟିକେ ଚିନି ପକେଇଦବ।
ତା ଚୁଳୁକୁ ଟିକେ ଦେଖିଲ।
ତା କହିବାକୁ ଟିକେ ଚିନି।
କଣ ହେଇଛି ତ ବାଗା।
ମନେ ରହିବ, ପୋଡ଼ିଥିଲା, ପାଟି ପୋଡ଼ିଥିଲା, ସବୁ।
କେବଳ ସାର୍ ଆଉ ସାନ ବୋଉ କାନ୍ଦିଥିଲେ।
ମୁଁ ନେଇ ତଣ୍ଟି କତିରେ ଛାଡୁଛି, ରହ ଟିକେ। ମୁଁ ଧୀରେ ଧୀରେ।
ଭାଇ।
ସେ 20ଟା ଖଣ୍ଡେ ବୁଡ଼େଇ ସାରିଲେଣି।
ଲାଷ୍ଟ